କନ୍ଧମାଳ ସଚେତନ ନାଗରିକ ମଞ୍ଚ ଫୁଲବାଣୀ ପକ୍ଷରୁ ବରିଷ୍ଠ ଆଇନଜୀବୀ ରମେଶ ଚନ୍ଦ୍ର ମହାନ୍ତିଙ୍କ ନେତୃତ୍ୱରେ କନ୍ଧମାଳ ଜିଲ୍ଲାପାଳଙ୍କୁ ଆଗାମୀ ତା 22/1/2024 ତାରିଖ ଦିନ କନ୍ଧମାଳ ଜିଲ୍ଲାର ସମସ୍ତ ମଦ ଦୋକାନ ଓ ଆମିଷ ଦୋକାନ ବନ୍ଦ ରଖିବା ନିମନ୍ତେ ଏକ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ଉକ୍ତ ପତ୍ରରେ ଉଲ୍ଲେଖ ଅଛି ଯେ ଆସନ୍ତା ତା 22/1/2024 ତାରିଖ ଦିନ ଅଯୋଧ୍ୟାଠାରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ହେବାକୁ ନିର୍ଦ୍ଧାରିତ ହୋଇଅଛି। ସେହି ଦିନଟି ସାରା ଭାରତବର୍ଷରେ ଅଦ୍ୱିତୀୟ ଦୀପାବଳି ରୂପେ ପାଳନ ହେବାକୁ ଯାଉଛି। ସମଗ୍ର ବିଶ୍ୱ ଏହାକୁ ଭବ୍ୟ ଓ ଦିବ୍ୟ ରୂପେ ଦେଖିବାକୁ ଚାହୁଁଛି। ଏପରି ଏକ ବିଶିଷ୍ଟ ଦିନରେ ହିଂସାଠାରୁ ଦୂରରେ ରହିବା ସମାଜର ଆବଶ୍ୟକତା। ସନାତନ ଧର୍ମ ହିଂସା ଓ ମଦ୍ୟ ଦୂରରେ ରହିବା ପାଇଁ ଶିକ୍ଷା ଦେଇଥାଏ। ଶ୍ରୀରାମଚନ୍ଦ୍ରଙ୍କର ପ୍ରାଣ ପ୍ରତିଷ୍ଠା ଆମ ପୂର୍ବ ପିଢ଼ି କେବେ ଦେଖିନାହିଁ ଏବଂ ଆମ ପର ପିଢ଼ି ଏହାର ସୁଯୋଗ ପାଇବେ ନାହିଁ। ଏପରି ଏକ ଦିନକୁ ମଦ୍ୟପାନ ଓ ଆମିଷ ସେବନଠାରୁ ଦୂରରେ ରଖିବା ପାଇଁ ଆମ୍ଭେ ସମସ୍ତେ ଏକ ଛୋଟ ପ୍ରୟାସ ନିଶ୍ଚିତ କରିପାରିବା। ଏନେଇ କନ୍ଧମାଳ ଜିଲ୍ଲାରେ ଥିବା ସମସ୍ତ ମଦ ଓ ମାଂସ ଦୋକାନଗୁଡ଼ିକୁ ବନ୍ଦ କରିବା ପାଇଁ ନିର୍ଦ୍ଦେଶ ଦେଲେ ଆମ୍ଭେ କନ୍ଧମାଳବାସୀ କୃତଜ୍ଞ ହେବୁ ବୋଲି କନ୍ଧମାଳ ସଚେତନ ନାଗରିକ ମଞ୍ଚ ଫୁଲବାଣୀ ପକ୍ଷରୁ ଅନୁରୋଧ ପତ୍ର ପ୍ରଦାନ କରାଯାଇଛି। ଅନ୍ୟମାନଙ୍କ ମଧ୍ୟରେ ଅବସରପ୍ରାପ୍ତ ସେନା କର୍ମଚାରୀ ମୁକ୍ତିକାନ୍ତ ମହାନ୍ତି, ଭି ଜଗନ୍ନାଥ ରାଜୁ, ଭି ଲୋକନାଥ ରାଜୁ, ରବି ଦେବାଶିଷ ପଟ୍ଟନାୟକ ପ୍ରମୁଖଙ୍କ ସମେତ ବହୁ ସଂଖ୍ୟାରେ ରାମଭକ୍ତ ଉପସ୍ଥିତ ଥିଲେ।
ଆମେ ଅନୁରୋଧ କରୁଛୁ କଲେକ୍ଟର ସାର୍ଙ୍କୁ ଯେ ସମସ୍ତ ଆମିଷ ଦୋକାନ ଏବଂ ମଦ ଦୋକାନ ସେଇ ଦିନ 22 ତାରିଖ ଦିନ ସୋମବାର ଦିନ ବନ୍ଦ ରଖିବା ପାଇଁ ଆମେ ସମସ୍ତ ନାଗରିକ ମାନେ ଆଜି କନ୍ଧମାଳ ଜିଲ୍ଲାର ଏକ ଦାବିପତ୍ର ଦେବାକୁ ଆସିଥିଲୁ ଏବଂ ଜିଲ୍ଲାପାଳଙ୍କୁ ମଧ୍ୟ ଆମେ ସେଇ ଦାବିପତ୍ର ଆଜି ପ୍ରଦାନ କରିଛୁ। ଆଜ୍ଞା, କନ୍ଧମାଳର ଯେଉଁ ଆମେ ଶ୍ରୀରାମନବମୀ ମହୋତ୍ସବ ସମିତି ଅଛି ଏବଂ କନ୍ଧମାଳର ସଚେତନ ନାଗରିକ କମିଟି ସମସ୍ତେ ମିଶିକି ଆଜି ଆମେ ଜିଲ୍ଲାପାଳଙ୍କ ପାଖକୁ ଆସିଥିଲୁ ଏବଂ ଏକ ଦାବିପତ୍ର ପ୍ରଦାନ କରିଛୁ।
ଆମିଷ ବଜାର ଆଉ ମଦ ଦୋକାନ ସମଗ୍ର କନ୍ଧମାଳ ଜିଲ୍ଲାରେ ବନ୍ଦ କରିବା ପାଇଁ ତ ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ, ଆହ୍ୱାନ ବି ଦେଉଛୁ ଆଉ କନ୍ଧମାଳ ଜିଲ୍ଲାପାଳଙ୍କ ଜରିଆରେ ଜଣାଉଛୁ, ଆପଣମାନଙ୍କ ମଧ୍ୟରେ ଜରିଆରେ ମଧ୍ୟ ଜଣାଉଛୁ। ଏହା ଯେମିତି ସମସ୍ତେ ପାଳନ କରିବା ଆଉ ସେଇଦିନ ସମସ୍ତେ ସାତ୍ତ୍ୱିକ ରହିବା, ଧର୍ମାବଲମ୍ବନ ହେବା।
ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ନିସର୍ଥ ନ୍ୟୁଜ୍।